ଦେଖିପାରୁଥିବେ, ଖୁଡ଼ି ସାହୁନକୁ ପିନ୍ଧେଇ ଦଉଛି ତାର ବସ୍ତ୍ର। ଖୁଡ଼ି, ତାକୁ ସେଇଠୁ ଓହ୍ଲେଇବୁନି, ସେ ସେମିତି ବସିଥାଉ।
ବଇଥିବୁ।
ମୋ ସହିତ ବାଦ କରୁଥିଲା। ମୁଁ ମୋ ମୁଣ୍ଡ ଖରାପ ହେଲା, ମୁଁ ଆସିକି ବସିକିନା ଟେବୁଲ ଉପରେ ବସି ପଇଲି। ସାହୁନ ଯୋଉ ନୁହଁ କି ମୋତେ ଆସିକି କହୁଛି, ସାହୁନ ମୋତେ କହୁଛି କି ମୁଁ ବସି, ମୁଁ ବସି। ମୋତେ ଏମିତି ହଇରାଣ କଲା କଲା କଲା। ତାପରେ ସେ ମୁଁ ନୁହଁ କି ଟେବୁଲ ଉପରେ ଆସିକି ମୁଁ ବସିଲି। କହିଲା ମୁଁ ବସି, ବସେଇଦେଲି ଆଉ ଉଠେଇଲିନି। ଏବେ ଦେଖନ୍ତୁ, ଖୋଲା ଫାଙ୍କିଆ ହେଇକି ବୁଲୁଛି ମୋଟୁ ମୋଟୁକି।
ମାନେ ଦେଖିବ ତ, ସକାଳୁ ନା ସଫା କରି ନାନୀଙ୍କର ଥୋଇଲେ ଆଣିବାକୁ ମନେ ନଥିଲା। ଯେହେତୁ ଖରା ହେଉଛି, ମୁଣ୍ଡ କ'ଣ ହେଇକି ପୁରା ଝାଞ୍ଜି ପିଟି, ମାନେ ମୁଣ୍ଡ ଗରମ ହେଇଯାଉଛି। ମୁଁ ଏଇନା ସଫା କରିକି, ସଫା ହେଇଯାଇଥିଲା, ଶୁଖେଇବାକୁ ଆଣିଦେଇଛି। ଶୁଖେଇକି ଯାଇକି ଆପଣଙ୍କ ସହିତ କଥା। ଆପଣମାନେ ଦେଖୁଥିବେ, ଶୁଖିଆ ଶୁଖି ପୁରା ରେଡ଼ି। ତ ସାହୁନ ବି ଆସିଛି ସାଙ୍ଗରେ। ଆଜିଆ, ଆରେ ଘରକୁ ଯା। ଏ ବୋଉ, ଚାଲ ନା, ମୁଁ ଯାଉଛି ତ ଥା, ମୁଁ ଯାଉଛି ସେଟା। ଆମେ ନା ମମି ତା ସହିତ ସାହୁନ ମୋ ବାରିପଟେ ବୁଲୁଛୁ। କ'ଣ କରୁଛୁ? କୁଆ ଯାଉଛୁ? ହଁ, କି ଗରମ ଆଜି, ପ୍ରବଳ ଗରମ। ମମି ମନ ଦୁଃଖ କରିକି ବସିଛନ୍ତି, ନାନୀ ଆଉ ବାବୁ ରୁମ୍ରେ, ଆମେ ବାରିପଟେ। ହାଇ କରିଦେଲୁ ଧନ, ଆଇକି ଗୋଟେ ପାପା ଦେଇଦେଲୁ, ଆଇକି ଗୋଟେ ପାପା ଦେଇଦେଲୁ। ବେଗା ବେଗା। ଆସେ ଆସେ। ଯାରେ ଯାରେ, ଯିବୁ ତ ଦିଦି। ନମ ହେଇଗଲୁ ବାପାଙ୍କୁ। ନମ ହେଇଯା ସେଠି, ଏଠି ମା ନମ ହେଲେ। ଏବେ ରୁଟି ସେକି ଦେଉଛି, ଏପଟେ ମମିଙ୍କ ପାଇଁ ଚାହା ବସେଇ ଦେଇଛି। ତା କୋବି ତରକାରୀ ବନେଇବି।
ତୁ ସେଠି ବସ।
ମା, ତୁ ଗୋଡ଼ ଦେଖେଇ ଦେବୁ, ମୁଁ ଛାଡ଼ିଦେବି ଗୋଡ଼ରୁ।
ନାଇଁ, ଖାଲି ଗରମ ହଉଛି, ସବୁ କାଢି ପକେଇ।
ମାମା, ତୁ ମାମା କଣ ତୁ ବାନ୍ଧିଦି ପିଠିରେ, ପିଠି ବୁଡ଼ି ଦେଖନ୍ତୁ ହେଇଗଲାଣି। ମୁଁ ଝାଡ଼ିବି, ତମେ କୋଉ ଝାଡ଼ି ଜାଣିଛ କହିଲ? ଆ କୁଣ୍ଡାନି ନଖ ଚିତ୍ର ମାରି।
ମୁହଁରେ
ଅଧିକ ଥିଲେ
ନଥିଲେ, ଆଜି ବାହାରିଛନ୍ତି।
କିଛି ନଥିଲେ, ସେ ଖରାକୁ ଗଲେ ସବୁ ବାହାରି ପଡ଼ିବ ଗୋଟିଏ ଗୋଟେ ଗୋଟିଏ। ହାତ ପାପୁଲି ଦେଖା।
ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ତ ଆମେ ଖାଇକି ଉଠିଲା ଟିକେ ଲେଟ୍ ହେଇଗଲା। ଏବେ ଖାଇସାରିଲା 15-20 ମିନିଟ୍ ହେଲା। ତ ମମିଙ୍କର ମୋର ଖାଇଲୁ ତ ପଖାଳ ଭାତ, ତ ମିକ୍ସଚର, ଲେମ୍ବୁ ପାଗ, ଆଳୁ ଟମାଟୋ ବାଇଗଣ ପାଗ, ଶାଗ ଖଡ଼ରା, ଭାତ। ତ ଯେହେତୁ ମଙ୍ଗଳବାର ଆଜି ସାଧା, ତ ପୁରା ନାନୀ, ଭାଇନା, ପୁଅ, ତା ସହିତ ଇଏ ମା ସମସ୍ତେ ଖାଇ ଦେଇଥିଲେ। ଆମେ ଲାଷ୍ଟ ଖାଇଲୁ ମମିଙ୍କର ମୋର। ତ ପଖାଳ ଖାଇଲୁ। ନାନୀଙ୍କର ତ ଓଷା, ଅରୁଆ ଭାତ, ଆଉ ଭାଇନା ଶୁଖିଲା ଖାଇଲା। କିନ୍ତୁ ମମି ମନା କଲେ, କହିଲେ ମୁଁ ଜମା ବି ଶୁଖିଲା ଖାଇପାରିବିନି, ପଖାଳ ଖାଇବି। ମୁଁ ଯେତେ ମନା କଲି ଜମା ଶୁଣିଲେନି। ନାନୀ କହିଲେ ନାଇଁ କହନି, ଏଇନା ରାଗିବ। ସେଠୁ ଆମେ ଖାଇଦେଲୁ। ଖାଇକି ଆସିକି ଏଠି ଆପଣମାନଙ୍କ ସାଥିରେ ଟିକେ କଥା ହେଇଯାଉଛି। ତ ଏତେ ସାରା ମାନେ କାମ ଆଜି ଯେହେତୁ ଥିଲା, ତ ସକାଳୁ ଉଠିକି ବାସନ କୁସନ ମଜା ମଜି, ଘର ପୋଛା ପୋଛି, ତା ସହିତ ଆଉ କ'ଣ ଲାଟ୍ରିନ୍ ଘର ସଫା ହେଲା, ଅଗଣା ଧୁଆ ହେଲା, ସେପଟ ଧୁଆ ହେଲା, ସର୍ଫ ଫର୍ଫ ସବୁ ଧୁଆ ହେଲା। ତାପରେ ନାନୀ ଗାଧେଇଲେ। ତ ମମିଙ୍କର ମୋର ପ୍ରବଳ ହଇରାଣ ହେଇଗଲୁ। ଯେଉଁ ଖରା ତ ଯେଉଁ ହେଉଛି ପ୍ରବଳ ଜୋରେ ଖରା ଏତେ ଜୋରେ ହେଉଛି, ତ ଆପଣମାନଙ୍କୁ କ'ଣ କହିବି। ମୁଁ ଗାଧେଇକି ଆସିଲା ବେଳକୁ ଆଜି 10ଟା। ଆଉ ଲୁଗା ପିନ୍ଧିବି କେମିତି ପିନ୍ଧିବି ପିନ୍ଧି ପାରିଲିନି। ମୁଁ କହିଲି ନାଇଟ୍ଟାକୁ ଗଳେଇଦେବି, ତ ଆଉ ଲୁଗା ବି ପିନ୍ଧି ପାରିଲିନି। ପ୍ରବଳ ଜୋରେ ଗରମ ହେଉଛି। ତ ସାହୁନ ଶେଖର ବି ଏଠି ଶୋଇନାହାନ୍ତି। ଆପଣମାନେ ଦେଖିପାରୁଥିବେ, ସାହୁନ ଶେଖର ଯାଇକି ମାଆଙ୍କ ରୁମ୍ରେ ଶୋଇଛନ୍ତି। ମୁଁ କହିଲି, ମୁଁ ଯାଉଥିଲି ଶୋଇବି ବୋଲି, ମୁଁ କହିଲି ଯାଉଛି ଆପଣମାନେ ସେଥିରେ କଥା ହେଇଯିବି, କଥା ହେଇସାରିଲା ପରେ ଯାଇକି ଶୋଇବି। ତ ଶୋଇବି ଆଉ କ'ଣ, 3ଟା ତ ହେଇଗଲାଣି, ଆଉ ଶୋଇବାକୁ ବି ଇଚ୍ଛା ନାହିଁ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି, ତା ସହିତ ବି ଆଉ ଶୋଇପାରିବିନି।
ଜାଣିଥିବେ, ନାନୀଙ୍କର ଦେହ ଖରାପ ହେଉ କି ନାନୀ ଯୁଆଡ଼େ ଯାଉଥାନ୍ତି, ମୁଁ ତ ପ୍ରବଳ ଏମିତିରେ ହଇରାଣ ହେଇଯାଏ। ତ ସହଜେ ନାନୀଙ୍କର ଦେହ ଖରାପ, ନାନୀ ତ ତା ସହିତ ମମି ବି ଯଦି ନ ଆସିଥାନ୍ତେ, ମୁଁ ମରିଯାଇଥାନ୍ତି। ତ ଏ ସାହୁନ, ବାବୁ, ଶେଖର ତାଙ୍କ କାମ କରିଥାନ୍ତେ ନା ରୋଷେଇ ନା ନାନୀଙ୍କ କଥା। ନାନୀ ତ ଏମିତିରେ ଉଠି ବି ପାରୁନାହାନ୍ତି, ବହୁତ ଦୁର୍ବଳ ହେଇଯାଇଛନ୍ତି। ମୁଁ ବହୁତ ଜୋରେ ହଇରାଣ ହେଇଯାଇଥାନ୍ତି। ତ ମମିକି ମୋ ତରଫରୁ ତ କ'ଣ କରିବି ମୁଁ? ଯାହା ହଉ ମମି, ନାନୀ ବି କେବେ ବି ମୁଁ ହଇରାଣ ସେ ହେବା କଥା ଶୁଣିଲେ ସେ ପ୍ରବଳ ଜୋରେ ଟେନସନ୍ ହେଇଯିବେ। ତ ମୁଁ ଏପଟେ ଆସିବା ଭିତରେ ସେ ମମିକି ବି ଫୋନ୍ କରିଦେଇଥିଲେ, ମମି ବି ଆସିଥିଲେ ହେରି। ନହେଲେ ମୁଁ ତ କାନ୍ଦିଥାନ୍ତି, କାନ୍ଦି ଏମିତି କରିକି ଏମିତି ପୋଛିଥାନ୍ତି। ତ ନାନୀ ବି ଏମିତିରେ କିଛି କରିପାରିନଥାନ୍ତେ ନା, ଯେହେତୁ ମା ନାନୀଙ୍କର ଦେହ ଭଲ ନାହିଁ, ମା ଯେହେତୁ ହେଇଯାଇଥିଲେ ସବୁଆଡ଼େ, ତ ବାବୁଙ୍କଠୁ ବି ନାନୀଙ୍କର ଅଧିକ ହେଇଯାଇଛି। ତ ଏବେ ଗାଧେଇ ପଡ଼ିଲେ ନାନୀ ପୁରା ଠିକ୍ଠାକ୍ ହେଇଯିବେ। ପୁରା ବି ଦୁର୍ବଳ ହେଇଯାଇଛନ୍ତି ନାନୀ। ଚାଲନ୍ତୁ ଯିବା, ଯାଇକିନା କ'ଣ କରିବା, ଟିକେ ବସିକି ତା ସହିତ ଗଡ଼ି ପଡ଼ିବା ବୋଲି ଭାବିଛି। ତ ହଁ, କାଲି ନା ବହୁତ ଟେନସନ୍ ବି ଥିଲି। ଏତେ ଜୋରେ ମୋ ମୁଣ୍ଡ କ'ଣ ହେଲା, ତ ମୁଣ୍ଡ ବୁଲେଇ ଜବର ଜୋରେ ହେଲା କେତେବେଳେ, ତ ଏଇ 11ଟା 12ଟା ବେଳେ ପ୍ରବଳ ଜୋରେ। କାହିଁକିନା ମୁଁ ଏବେ କ'ଣ ପାଇଁ କେଜାଣି ଟିକେ ଟିକେ ଟେନସନ୍ ହେଇଯାଉଛି। ମୋ ମୁଣ୍ଡ କ'ଣ ହେଇକି ତ ବାନ୍ତି ହେଇକି ମୁଁ ପଡ଼ୁଛି ଜବର ଜୋରେ। ଆଉ ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ତ ପୂର୍ବରୁ ମୋର ବହୁତ ଜୋରେ ବାନ୍ତି ହେଇଥିଲା ଗ୍ୟାସ୍ ହେଇକି, ତ ଆମ ଘରଟି ନା ତ ସେନ୍ସଲେସ୍ ହେଇକି ବି ପଡ଼ିଯାଇଥିଲି। ତ ଏବେ ଯେଉଁ ଖରା ହେଉଛି, ତ ମୋ ଦେହ ବହୁତ ଖରାପ ହେଉଛି। ତ ଗରମ ଯେ ତାକୁ ବଳା ମୁଁ ଖାଲି ମାନେ ଏତେ ସାରା ଗରମ, ତ ନାନୀଙ୍କ ରୁମ୍କୁ ପଳାଉଛି, ପଳେଇ ଆସୁଛି। ତ ନାନୀଙ୍କ ରୁମ୍ରେ ରହିଲେ ନା ବାହାରକୁ ଆଉ ଆସିବାକୁ ଇଚ୍ଛା ହେଉନି। ଏଇ ସାହୁନ ଯେହେତୁ ଦୁଷ୍ଟ ହେଉଛନ୍ତି, ତ ଆସିବାକୁ ଜମା ଇଚ୍ଛା ହେଉନି। ସେଇ ଯୋଗୁଁ ବେଶୀ ସେ ରୁମ୍କୁ ଯାଉନି, ଗଲେ ଆସିବାକୁ ଇଚ୍ଛା ହେଉନି, ଭାରି ଚିଡ଼ଚିଡ଼ ଲାଗୁଛି। ମୋର ବି ଏମିତିରେ ଘିମିରି ବି ହେଇଗଲେ ଯାଉଛି। ସାହୁନ ବି ଶୋଇପଡ଼ିଛି। ସାହୁନକୁ ଖୁଆଇକି ଆଗ ଶୁଆଇଦେଲେ ମାଆଙ୍କ ରୁମ୍ରେ। ଶେଖରକୁ ତା ବାବା ନେଇକି ଶୁଆଇଦେଲେ। ସିଏ ବି ଖାଇକି ଏବେ ମାଆଙ୍କ ରୁମ୍ରେ ଶୋଇଛନ୍ତି, ମାଆ ବି ଶୋଇଛନ୍ତି। ତ ମମି, ଭାଇନା, ପୁଅ, ନାନୀ ତ ରୁମ୍ରେ ଅଛନ୍ତି। ମୁଁ ମୋ ରୁମ୍ରେ ଏଠି ତ ଆପଣମାନଙ୍କ ସାଥିରେ କିଛି କଥା ହେଇଯାଉଛି। ଏବେ ଯାଉ ଯିବି, ଯାଇକିନା ଶେଖରକୁ ଟିକେ ଖୁଆଇବି। ଖୁଆଇକି ତାପରେ ମୁଁ ଆଉ ଯାହା କାମ ଥିବ କାମ ସାରିବି। ତ କାମ କ'ଣ, ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ହଁ, ନାନୀ ପ୍ରବଳ ହଇରାଣ ହେଇଗଲେ, ତ ମାନେ ଉଠି ପାଇଲେନି, ବସି ପାଇଲେନି। ତାଙ୍କୁ ଧର, ସେ ଉଠିବେ, ତାଙ୍କୁ ଖୁଆଇ ଦିଅ, ବହୁତ ହଇରାଣ ହେଇଗଲେ। ତ ଏମିତି ଠାକୁର ଆପଣମାନେ ସମସ୍ତେ ମୁଣ୍ଡିଆ ମାରନ୍ତୁ, ଠାକୁର କିନ୍ତୁ ଯେମିତି ଭଲରେ ଭଲରେ ଆସିଥିଲେ ସେମିତି ଭଲରେ ଭଲରେ ପଳାନ୍ତୁ, ଏତେ କଷ୍ଟ କିନ୍ତୁ ନ ଦିଅନ୍ତୁ। ତ ନାନୀଙ୍କ କଷ୍ଟ ଦେଖିକି ବହୁ କଷ୍ଟ ଲାଗୁଛି। ଏତେ ଭଗବାନ, ଏତେ ମାନେ କଷ୍ଟ, ମୁଣ୍ଡ କ'ଣ ହେଇଯାଉଛି। ନାନୀ ନା ଖାଲି କାନ୍ଦିଲେ। କାଲି ପରଦିନ ଠାରୁ ନାନୀଙ୍କ ପାଖକୁ ମମି ମୁଁ ଯାଉନଥିଲୁ। ତ ଆପଣମାନେ ତ ଜାଣିପାରିବେ, ଯାଉନଥିଲୁ। ତ ନାନୀ ଦ୍ୱିପହରେ, କାଲି ଦ୍ୱିପହରେ ତ କି କାନ୍ଦ କାନ୍ଦିଲେ, ବହୁତ ଜୋର କାନ୍ଦିଲେ। ନାନୀ କାନ୍ଦିଲେ, ମମି କାନ୍ଦିଲେ। ତ ମୁଁ ଅନେଇଛି ମମିକୁ, ମୋ ମମି ମୋର ଆଣ କାନ୍ଦନି। ତ ତା ସହିତ ଆଜି ତ ସବୁ ଠିକ୍ଠାକ୍ ହେଇଗଲା। ନାନୀ ଆମ ଘରେ ଖୁସି ଥିଲେ ତ ଆମେ ସମସ୍ତେ ଖୁସି। ନାନୀ ଦେହ ଖରାପ ଥିଲା ନାନୀଙ୍କର, ତ ତାଙ୍କ ମନ ଦୁଃଖ ଥିଲା, ଆମ ଘର ପୁରା ଶୂନଶାନ। ତ ତାଙ୍କରି ପାଇଁ ଆମ ଘର ପୁରା ହସ ଖୁସି। ସିଏ ଯଦି ତାଙ୍କ ଦେହ ଖରାପ ହେଇଯିବ, ତ ସମସ୍ତେ ଭାବିବେ ଯେ ଆମର ବି ଦେହ ଖରାପ, ଆମର ବି ଏମିତି ହେଉଛି। ତ ଏବେ ଚାଲନ୍ତୁ ଯିବା, ଯାଇକିନା ତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିଦେଇକି ଦେଖି, ତ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।